ଦର୍ଶକ ବନ୍ଧୁ, କରୋନା ମହାମାରୀ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ପ୍ରଦାନ କରିଛି। ଲୋକମାନେ ବିଭିନ୍ନ ବ୍ୟବସାୟ ବାଣିଜ୍ୟରେ ମନୋନିବେଶ କରିବା ସହିତ କିଛି ନୂଆ କରିବାର ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି। ଆଉ ଏଥିରୁ ବାଦ୍ ଯାଇନାହାନ୍ତି ଭାରତର ସୁପରିଚିତ ଖେଳାଳି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ନାଁ ସହିତ ବର୍ତ୍ତମାନ ଯୋଡ଼ା ହେଇଯାଇଛି କଡ଼କନାଥ କୁକୁଡ଼ାର ନାଁ, କାରଣ ଧୋନି ଏବେ ଚାଷ କରୁଛନ୍ତି କଡ଼କନାଥ କୁକୁଡ଼ା। ତେବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କଡ଼କନାଥ କୁକୁଡ଼ାର ପାଳନ ଅନ୍ୟ ପଲିଟେରୀ ଚାଷଠାରୁ ଭିନ୍ନ କେମିତି ଅଟେ। ଯଦି ଜଣେ କଡ଼କନାଥ କୁକୁଡ଼ାର ଫାର୍ମ ଖୋଲିବାକୁ ଚାହେଁ, ତାହେଲେ ଏହା କିପରି କରିବ, କେମିତି କରିବ ଏହାର ଆରମ୍ଭ? ଦର୍ଶକ ବନ୍ଧୁ, କଡ଼କନାଥ କୁକୁଡ଼ା ପାଳନ ସାରା ଦୁନିଆରେ ନିଜର ସ୍ୱତନ୍ତ୍ରତା ପ୍ରଦାନ କରିସାରିଛି। ଭାରତରେ ଏହି ବ୍ୟବସାୟର ପ୍ରମୁଖ କେନ୍ଦ୍ର ହେଉଛି ମଧ୍ୟପ୍ରଦେଶର ଛାବୁଆ ଜିଲ୍ଲା। ମଧ୍ୟପ୍ରଦେଶରେ ଏହି କଡ଼କନାଥ କୁକୁଡ଼ାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିସାରିଛି। ବର୍ତ୍ତମାନ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଲୋକମାନେ ଏହି କଡ଼କନାଥ କୁକୁଡ଼ାର ଚାଷ ପ୍ରତି ମନ ବଳାଉଛନ୍ତି। ତେବେ କଡ଼କନାଥ କୁକୁଡ଼ା ପାଳନର ପରିଚୟ। ହଁ, କଡ଼କନାଥ ଗଞ୍ଜା ଏବଂ କୁକୁଡ଼ାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଦେଖିବାକୁ ପୂରାପୂରି କଳା ଅଟେ। ଏହାର ମାଂସ ମଧ୍ୟ କଳା ହେବା ସହିତ ଏହାର ରକ୍ତ ମଧ୍ୟ କଳା ରଙ୍ଗର ଅଟେ। କଡ଼କନାଥ କୁକୁଡ଼ା ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏହାର ମାଂସ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଅଟେ। ଏଥିରେ ଲୌହସାରର ପରିମାଣ ଭରପୁର ମାତ୍ରାରେ ରହିଛି। ଏହା ସହିତ ପ୍ରୋଟିନ୍ର ମାତ୍ରା ମଧ୍ୟ ଅଧିକ ପରିମାଣରେ ରହିଛି। ଏଥିରେ କୋଲେଷ୍ଟ୍ରଲର ମାତ୍ରା ବହୁତ କମ୍ ରହିଥାଏ। ତେଣୁ ହୃଦରୋଗୀ ଏବଂ ଡାଇବେଟିକ୍ ରୋଗୀଙ୍କ ପାଇଁ ଏହି ଚିକେନ୍ ବହୁତ ହି ଲାଭଦାୟକ ଅଟେ। ତେବେ ଯେହେତୁ କଡ଼କନାଥ କୁକୁଡ଼ାର ଏତେ ସବୁ ବିଶେଷତ୍ୱ ରହିଛି, ତେଣୁ ଏହାର ଚାହିଦା ମଧ୍ୟ ବହୁତ ଅଧିକା ରହିଛି। ଏହା ଏକ ଭଲ ବ୍ୟବସାୟ ଅଟେ। ଏଥିରୁ ଲାଭ ବହୁତ ମିଳିଥାଏ। ସରକାର ମଧ୍ୟ ଏଥିପାଇଁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ଯେଉଁଥିପାଇଁ ସମଗ୍ର ରାଜ୍ୟର ଲୋକମାନେ ଏହି କୁକୁଡ଼ା ଚାଷ ପାଇଁ ମନ ବଳାଉଛନ୍ତି। ଏହି କଡ଼କନାଥ କୁକୁଡ଼ାର ଚିଆଁ ପାଇଁ ଏତେ ଡିମାଣ୍ଡ ରହିଥାଏ କି ମଧ୍ୟପ୍ରଦେଶର କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏହି ଡିମାଣ୍ଡକୁ ପୂରଣ କରିପାରନ୍ତି ନାହିଁ। ତେବେ କଡ଼କନାଥ କୁକୁଡ଼ା ପାଳନ ଦ୍ୱାରା ଭଲ ଆୟ ମଧ୍ୟ କରାଯାଇଥାଏ। କଡ଼କନାଥ କୁକୁଡ଼ା ଚିଆଁର ମୂଲ୍ୟ 70ରୁ 100 ଟଙ୍କା ଭିତରେ ଅଟେ। ତେବେ ଏହାର ଅଣ୍ଡାର ଦାମ ଗୋଟାକୁ 20ରୁ 30 ଟଙ୍କା ଭିତରେ ଅଟେ। ଏହି କୁକୁଡ଼ାର ମାଂସର ଦାମ 1 କିଲୋଗ୍ରାମ ପ୍ରତି 800 ଟଙ୍କାରୁ 1000 ଟଙ୍କା ରହିଥାଏ। ତେବେ ଶୀତ ଦିନରେ ଏହି ମାଂସର ଦାମ ଟିକେ ଅଧିକା ରହିଥିବାର ସୂଚନା ମିଳିଥାଏ। ତେବେ କଡ଼କନାଥ କୁକୁଡ଼ା ପାଳନ ପ୍ରତି ଲୋକମାନଙ୍କର ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଧୋନି ମଧ୍ୟ ଏହି କଡ଼କନାଥ କୁକୁଡ଼ା ପ୍ରତି ନିଜର ଆଗ୍ରହ ରଖିଛନ୍ତି ଏବଂ ନିଜର ବ୍ୟବସାୟକୁ ବୃଦ୍ଧି କରାଉଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି କ୍ରିକେଟ ବ୍ୟତୀତ ଚାଷବାସ ପ୍ରତି ନିଜର ମନକୁ ବଳାଇଛନ୍ତି। ଆଉ ଏହି କଡ଼କନାଥ କୁକୁଡ଼ା ଚାଷରେ ନିଜର ଭାଗ୍ୟକୁ ସେ ନିର୍ଦ୍ଧାରଣ କରୁଛନ୍ତି। ଧୋନି ମଧ୍ୟପ୍ରଦେଶର ଛାବୁଆରୁ କଡ଼କନାଥର କୁକୁଡ଼ା ଚିଆଁ ଆଣି ଏହାକୁ ବ୍ୟବହାର କରି ଏହାର ପ୍ରଥମ କିସ୍ତିକୁ ମାର୍କେଟକୁ ଛାଡ଼ି ସାରିଲେଣି। ଏହାର ବିକ୍ରି ମଧ୍ୟ ବହୁତ ଲାଭ ଦେଇଛି ଧୋନିକୁ। ତେଣୁ ଧୋନି ଏହି ବ୍ୟବସାୟକୁ ଆହୁରି ବଢ଼ାଇବା ପାଇଁ ବା ବିସ୍ତାର କରିବା ପାଇଁ ଚିନ୍ତା କରୁଛନ୍ତି। ଧୋନିଙ୍କର ଏହି କଡ଼କନାଥ କୁକୁଡ଼ା ପାଳନକୁ ଦେଖି ଏହା ଏକ ଭଲ ବ୍ୟବସାୟ ବୋଲି ସମସ୍ତେ ବିଚାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି କଡ଼କନାଥ କୁକୁଡ଼ା ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କି? ଆପଣମାନେ ମଧ୍ୟ କିଛି ଅଲଗା ବ୍ୟବସାୟ କରି ନିଜ ଆୟର ପନ୍ଥାକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।